ଚୀନର ମିଡ଼ିଆ ସରକାରଙ୍କ ଅଧୀନରେ। ଏଥିପାଇଁ ଚୀନ ପ୍ରଶାସନ ଚୀନର ମିଡ଼ିଆକୁ ଚାପି ଦେଇ ଶ୍ୱାସରୁଦ୍ଧ କରିଦେଉଥିବା ବେଳେ ଭାରତର ମିଡ଼ିଆ କିନ୍ତୁ ସ୍ୱଚ୍ଛନ୍ଦତା ଜାହିର କରିଛି। ଏପରିକି ଲେଖିବା ଓ ପ୍ରକାଶ କରିବାରେ ମଧ୍ୟ ଭାରତୀୟ ମିଡ଼ିଆ କୌଣସି ଚାପ ଗ୍ରହଣ କରିନାହିଁ କି ତା ଉପରକୁ ଚାପ ଦିଆଯାଇ ନାହିଁ। ଏମିତିରେ ଭାରତୀୟ ମିଡ଼ିଆର ମାଡ଼ରେ ଝଡ଼ ସୃଷ୍ଟି ହୋଇଛି ଚୀନ ପ୍ରଶାସନରେ। ଚୀନର ବିସ୍ତାରବାଦୀ ନୀତି ସମ୍ପର୍କରେ ସାରା ଦୁନିଆ ଜାଣିଛି, କିନ୍ତୁ ଚୀନ ନିଜର ମିଡ଼ିଆକୁ ଦାବି ଦେଇ କେବଳ ନିଜର ପ୍ରଶଂସାର ଖବର ସାରା ବିଶ୍ୱର ସାମ୍ନାକୁ ଆଣୁଥିବା ବେଳେ ଏବେ ଭାରତୀୟ ମିଡ଼ିଆଙ୍କ ଆକ୍ରମଣରେ କିଲିବିଲେଇ ଯାଇଛି ଚୀନ। ସମ୍ପ୍ରତି ସିଙ୍ଗାପୁର ଓ ତାଇୱାନର ପ୍ରଶଂସା, ତା ପୁଣି ଭାରତୀୟ ମିଡ଼ିଆ ଦ୍ୱାରା ହଜମ କରିପାରୁନାହିଁ ଚୀନ। ପ୍ରତିଥର କାଶ୍ମୀର ମାମଲାରେ ଭାରତକୁ ଜ୍ଞାନ ବାଣ୍ଟୁଥିବା ଚୀନ ଏଥର ଭାରତୀୟ ମିଡ଼ିଆ ମାଡ଼ରେ କିଲିବିଲେଇ ଯାଇଛି। ଚୀନ ଚିନ୍ତା କରୁଛି କେମିତି ଏ ଖବରକୁ ରୋକାଯାଇପାରିବ, ଯାହା ଚୀନକୁ ଅନେକ କଷ୍ଟ ଦେଇ ଚାଲିଛି। ପୁରା ମାମଲାଟି ହେଉଛି ଅଲଗା ପ୍ରକାରର। ଏବେ ଭାରତୀୟ ମିଡ଼ିଆରେ ତାଇୱାନକୁ ଅନେକ ସ୍ଥାନ ମିଳିଛି, ଯାହା ତାଇୱାନ ସହ ଚୀନକୁ ଯୋଡ଼ି ମଧ୍ୟ ଭାରତୀୟ ମିଡ଼ିଆ ଦେଖାଉନଥିବାରୁ ବ୍ଲଡ଼ ପ୍ରେସର ବଢ଼ିଯାଇଛି ଚୀନର। ଆହୁରି ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ତାଇୱାନର ସ୍ୱତନ୍ତ୍ର ଭାଗିଦାରୀ ଓ ତାଇୱାନର ସ୍ୱାଧୀନତାର ପ୍ରସଙ୍ଗ ନେଇ ତାଇୱାନର ବିଦେଶ ମନ୍ତ୍ରୀ ଜୋସେଫଙ୍କର ଏକ ସାକ୍ଷାତକାରରେ ଚୀନ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ିଛି। ଚୀନ ଭାରତର ମିଡ଼ିଆକୁ ଜଣାଇଛି ଯେ ତାଇୱାନର ସ୍ୱାଧୀନତା ପ୍ରତି ଦୃଷ୍ଟି ନ ଦେଉ। ଭାରତୀୟ ମିଡ଼ିଆକୁ ଚୀନ ତାଇୱାନ ମାମଲାକୁ ସାର୍ବଭୌମତ୍ୱ ଓ ଚୀନର ଅଖଣ୍ଡତାର ମାମଲା ବୋଲି ଜଣାଇ ଦେଇଛି। ଦିଲ୍ଲୀ ସ୍ଥିତ ଚୀନ ପ୍ରବକ୍ତାଙ୍କ ବୟାନ ଅନୁଯାୟୀ ଚୀନ ତାହାର ସ୍ଥିତି ବାରମ୍ବାର ଜଣାଇ ଚାଲିଛି ଏବଂ ଦୁନିଆରେ ୱାନ୍ ଚାଇନା ମାନ୍ୟତାକୁ ମଧ୍ୟ ସମସ୍ତେ ସ୍ୱୀକାର କରିଛନ୍ତି, ଯେଉଁଥିପାଇଁ ଜାତିସଂଘ ସ୍ୱୟଂଚାଳିତ ରାଷ୍ଟ୍ରକୁ ମଧ୍ୟ ମାନ୍ୟତା ଦେଇଛି। ତାଇୱାନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ସାମିଲ ହେବାର କୌଣସି ଅଧିକାର ନାହିଁ ବୋଲି ଚୀନ ପ୍ରବକ୍ତା ଗଣମାଧ୍ୟମରେ ଜଣାଇଛନ୍ତି। ତେବେ ଭାରତୀୟ ମିଡ଼ିଆ ତାଇୱାନର ସରକାର ଓ ତା ଘଟଣାବଳୀକୁ ବେଶୀ ଦେଖାଇ ଚାଲିଛି। ଆହୁରି ମଧ୍ୟ ଚୀନ କରିଥିବା ଷଡ଼ଯନ୍ତ୍ରର ଖୁଲାସା ମଧ୍ୟ ମଝି ମଝିରେ କରିଚାଲିଛି। ସମ୍ପ୍ରତି ତାଇୱାନର ବିଦେଶ ମନ୍ତ୍ରୀ ଜୋସେଫ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକଳାପ ପ୍ରଶଂସନୀୟ ଏବଂ ତାଇୱାନ ଓ ଭାରତ ଏହି ଦୁଇ ଦେଶର ଭବିଷ୍ୟତ ଏକ ଅଦ୍ଭୁତ ପ୍ରକାରର ସମ୍ପର୍କ ଯୋଡ଼ିବ ଏବଂ ଯାହା ବିଶେଷ ଉଜ୍ଜଳ ଓ ସମ୍ଭାବନାମୟ। ଏ କଥାକୁ ନେଇ ଚୀନ ପ୍ରଶାସନ କିଲିବିଲେଇ ହୋଇଯାଇଛନ୍ତି ଏବଂ ଭାରତୀୟ ମିଡ଼ିଆକୁ ଏଥିରୁ କ୍ଷାନ୍ତ ହେବା ପାଇଁ କହି ଚାଲିଛନ୍ତି। କିନ୍ତୁ ଯେଉଁ ଚୀନ ଭାରତର ମିଡ଼ିଆକୁ ଉପଦେଶ ଦେଇ ଚାଲିଛି, ସେଇ ଚୀନ କିନ୍ତୁ ନିଜର ପାପ ଭାରର ପର୍ଦ୍ଦାଫାଶ ହେବାରେ ଘାବରେଇ ଯାଉଛି। ତେବେ ଭାରତୀୟ ମିଡ଼ିଆ କିନ୍ତୁ ନିଜର ସ୍ୱାଧୀନ ମତ ଦେବାରେ ପଛଘୁଞ୍ଚା ଦେଉନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।